ଆଜି ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ହେଇଛି ଏବଂ ଆଜି ସକାଳୁ କିଛି ଗାଡ଼ି ବାହାର ରାଜ୍ୟର ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା ସେ ଗାଡ଼ି ମଧ୍ୟ ଆସିଛି ଏବଂ ଏହା ସହିତ ଯେଉଁ ଲୋକାଲ ଗାଡ଼ି ଗୁଡ଼ିକ ଆସୁଥିଲା ସେଗୁଡ଼ି ଗାଡ଼ି ମଧ୍ୟ ଆସିଛି। ତେବେ ଦରରେ ସାମାନ୍ୟ ପରିବର୍ତ୍ତନ ହେଇଛି ଏବଂ ଗତକାଲି ଯାହା ଦର ଥିଲା ତାହା ଟିକିଏ ରେଟ୍ କମିଛି। ବିଭିନ୍ନ କଞ୍ଚା ପନିପରିବା ଏବଂ ଏହା ସହିତ ଆଳୁ ପିଆଜର ରେଟ୍ ମଧ୍ୟ ସ୍ଥିର ଅଛି। ଆମ ସହିତ ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି, ସମ୍ପୂର୍ଣ୍ଣ ସ୍ଥିତି ସମ୍ପର୍କରେ ଆମେ ଆଲୋଚନା କରିବା। ଦେବାବୁ, ଗତକାଲି ଯାହା ସ୍ଥିତି ଥିଲା ଆଜି ଟିକେ ସାମାନ୍ୟ ପରିବର୍ତ୍ତନ ହେଇଛି ସ୍ଥିତିରେ?
ହଁ, ଆଜି ସବୁ ଗାଡ଼ି ସବୁ କାଲି କିଛି କିଛି ଗାଡ଼ି ଯେଉଁମାନେ ରାସ୍ତାରେ ଅଟକି ରହିଥିଲା ସେ ଗାଡ଼ି ଗୁଡ଼ିକ ପହଞ୍ଚିଛି। ଆଉ ବିଶେଷ କରି ଲୋକାଲରୁ ଯେଉଁ ପରିବାପତ୍ର ଆସିବା କଥା ସେ ମଧ୍ୟ ଆସିଯାଇଛି। ତ ସେଥିପାଇଁ ଆଜି ସ୍ଥିତି ଟିକେ ପରିବର୍ତ୍ତନ ହେଇଛି ଆଉ ସ୍ଥିର ରହିଛି। ତ ଏଇ ଯେଉଁ ଷ୍ଟ୍ରାଇକ୍ଟି ଚାଲିଛି ଇଏ ତ କାଲି ଛାଡ଼ିଦେଲେ, ଆଜି ତ ଯାହା ହଉ ଚଳିଯିବ, କିଛି ଅସୁବିଧା ନାହିଁ। ପୁଣି ରାତିରେ କ'ଣ ଅବସ୍ଥା ହେଉଛି, ତ ଏପଟେ ସୋଇଲା ବର୍ଡ଼ରରେ କିଛି ଗାଡ଼ି ଅଟକିକି ରହିଛନ୍ତି। ତ ଆଜିକାର ଯେତିକି ଗାଡ଼ି ଆସିଛି ସେଥିପାଇଁ କିଛି ଅସୁବିଧା ନାହିଁ, ଆଉ ସେ ଗୋଟେ ସହଯୋଗ ହେଇଗଲା।
ତ ଗତକାଲି ଆପଣ କହୁଥିଲେ ଯାହା ପରିବା ଅଛି ସେ ସଫିସିଏଣ୍ଟ ହେବନି, ବର୍ତ୍ତମାନ ଯେହେତୁ ଗାଡ଼ି କିଛି ଆସିଯାଇଛି ସେ ସ୍ଥିତିରେ ପରିବର୍ତ୍ତନ ହେବ?
ହଁ, ନାଇଁ, ସ୍ଥିତି ପରିବର୍ତ୍ତନ ହେବ, କାହିଁକିନା ଯେତିକି ଗାଡ଼ି ଆସିଛି ତ ସେ ଗାଡ଼ି ଗୁଡ଼ା ଅଟକି ରହିଥିଲା, ସେ ଗାଡ଼ି ଗୁଡ଼ା ଆସିଯିବା ଦ୍ୱାରା କିଛି ପରିବର୍ତ୍ତନ ହେଇଛି, ସ୍ଥିତି ବି ଠିକ୍ ରହିଛି। ଆଜି ଚାଲିବ, କୌଣସି ଅସୁବିଧା ନାହିଁ, କାଲି ସକାଳ ପର୍ଯ୍ୟନ୍ତ ମଧ୍ୟ ଚଳିପାରେ। କିନ୍ତୁ ଯେଉଁ ଗାଡ଼ି ଗୁଡ଼ାକ ଏପଟେ ସୋଇଲା ବର୍ଡ଼ର ବି ଅଟକିଛି, ମଝିରେ ମଝିରେ ଅଟକଉଛନ୍ତି, ସେଟାକୁ ପୁଣି ତାର ଯଦି ତ୍ୱରାନ୍ୱିତ କରିଯିବ ତାହେଲେ ଗାଡ଼ି ଗୁଡ଼ିକ ଆସିପାରିବ। ତାପରେ ଯିବା ଆସିବା ବି ଛୋଟ ଛୋଟ ଗାଡ଼ି ପାଖାପାଖି ଜିଲ୍ଲାକୁ ଯିବା ଆସିବା ବି ମଝିରେ ମଝିରେ ବନ୍ଦ ରହୁଛି। ତ ଆଜିକାର ତ ଆମର ଚଳିଯିବ, ଆସନ୍ତା ସକାଳ ପର୍ଯ୍ୟନ୍ତ ବି ଚଳିଯିବ।
ତ ଲୋକାଲ ଫସଲ ଯେଉଁଗୁଡ଼ା ଆସୁଥିଲା, ଲୋକାଲ ଗାଡ଼ି ଗୁଡ଼ିକ ଯେଉଁମାନେ ଆସୁଥିଲା ରାଜ୍ୟ ଭିତରୁ ଯେଉଁ ସ୍ଥାନରୁ ସବୁ ସେ ଗାଡ଼ି ଗୁଡ଼ିକ ଆସୁଛି,
ସେଗୁଡ଼ିକ ଯେଉଁ ଥିଲା କାଲି ରାତିରେ କିଛି ଆସିଛି, ଆଜି ସେଇଟା କ'ଣ ହେବ ପୁଣି ସନ୍ଧ୍ୟାବେଳେ ଜଣାପଡ଼ିବ। ଯଦି ସେଠି ଛାଡ଼ୁଛନ୍ତି କି ନାହିଁ ସେଇ ହିସାବରେ ଚାଷୀ ତାଙ୍କର ତୋଳାତୋଳି କରିଥିବେ, ସେ ତାଙ୍କୁ ଛାଡ଼ିବେ କି ନ ଛାଡ଼ିବେ ସେଇଟା ଆମେ ପୁଣି ଜଣେଇବୁ। ଆମକୁ ପ୍ରଶାସନ କହିଲେ, ଆମକୁ ଜଣେଇଲେ ଯେଉଁଠି ଅଟକା ଅଟକି କରୁଛନ୍ତି ଆମେ ତାର ସ୍ଥିତି ଜାଣି ତାକୁ।
ରେଟ୍ ସେମିତି ଅଛି? ରେଟ୍ ବଢ଼ିନି ଆଉ?
ନାଇଁ, ବିଶେଷ ବଢ଼ିନି ରେଟ୍, ଆଉ ବରଞ୍ଚ ଆଜି କିଛି କମିଛି, ସେଟା ବଢ଼ିନି। ଠିକ୍ ଅଛି।
ଶୁଣୁଥିଲେ ବ୍ୟବସାୟୀ ସଂଘର ସମ୍ପାଦକ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା କହିଛନ୍ତି କି ରେଟ୍ ଯାହା ଥିଲା ତାହା ସ୍ଥିର ରହିଛି ଏବଂ ଗତକାଲି ଯାହା ରେଟ୍ କିଛି କଞ୍ଚା ପନିପରିବାର ଦର ମଧ୍ୟ ବଢ଼ିଥିଲା।